ମେଷ ରାଶିର ବ୍ୟକ୍ତିବିଶେଷ, ଆଜି ଆପଣ ଦୁନିଆର ସରଳ ଜିନିଷ ଗୁଡ଼ିକୁ ଆପଣେଇବାକୁ ଚେଷ୍ଟା କରିବେ, ଯାହା ଆପଣଙ୍କୁ ଏକ ସୁନ୍ଦର ଅନୁଭୂତି ପ୍ରଦାନ କରିବ। ଆପଣଙ୍କ ବ୍ୟକ୍ତିତ୍ୱରେ ଏକ ଶାନ୍ତ ଏବଂ ଆକର୍ଷଣୀୟ ଚୁମ୍ବକୀୟ ଶକ୍ତି ପରିଲିଖିତ ହେବ। ବର୍ତ୍ତମାନ ସମୟରେ ସ୍ୱଚ୍ଛତା ଏବଂ ନିଜର ସ୍ୱତନ୍ତ୍ର ପରିଚୟ ହିଁ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବ। କାହାକୁ ବ୍ୟବହାରିକ ସାହାଯ୍ୟ କିମ୍ବା ସମର୍ଥନ କରିବା ଦ୍ୱାରା ଆପଣଙ୍କର ସମ୍ପର୍କ ଅଧିକ ସୁଦୃଢ଼ ହେବ। ଲୋକମାନେ ଆଜି ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ଗୁରୁତ୍ୱ ଦେବେ। ଜଣେ ବନ୍ଧୁଙ୍କୁ ସାହାଯ୍ୟ କରିବା କିମ୍ବା କୌଣସି ଦଳଗତ କାର୍ଯ୍ୟରେ ଯୋଗଦାନ କରିବା ପାଇଁ ଏହା ଏକ ଶୁଭ ସମୟ, ଯାହା ଆପଣଙ୍କୁ ଆତ୍ମସନ୍ତୋଷ ଦେବ। ହୁଏତ କୌଣସି ନୂତନ ପ୍ରକଳ୍ପ ଆପଣଙ୍କୁ ଆଜି ଉତ୍ସାହିତ କରିପାରେ। ଯଦିଓ ଆଜିର ଦିନଟି ବହୁତ ରୋମାଞ୍ଚକର ନୁହେଁ, ତଥାପି ଏହା ଏମିତି ଏକ ଦିନ ଯେଉଁଥିରେ ଆପଣ ନିଜର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସଫଳତାର ସହ ସମ୍ପୂର୍ଣ୍ଣ କରିପାରିବେ। ତେବେ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ାନ୍ତୁ। ତେବେ ପ୍ରଥମେ ପ୍ରେମ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ଯଦି ଆପଣ ନିଜ ପ୍ରେମ ସମ୍ପର୍କରେ ସୁଧାର ଆଣିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନର ଗ୍ରହ ନକ୍ଷତ୍ରଙ୍କର ସ୍ଥିତିର ସଦୁପଯୋଗ କରି ଏକ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ନିଜ ଭିତରେ ଏକ ଗଭୀର ଆବେଗ ଓ ଉତ୍ସାହ ଅନୁଭବ କରିପାରନ୍ତି। ଏହି ଶକ୍ତିଶାଳୀ ଭାବନାକୁ ଅଯଥାରେ ନଷ୍ଟ ନକରି ଏହାକୁ ନିଜ ସମ୍ପର୍କରେ ଉନ୍ନତି ପାଇଁ ବ୍ୟବହାର କରନ୍ତୁ। ଯଦି ଆପଣ ଓ ଆପଣଙ୍କର ସାଥୀଙ୍କ ମଧ୍ୟରେ କିଛି ଦ୍ୱନ୍ଦ୍ୱ ରହିଛି, ତେବେ ଆଜି ସେହି ବିଷୟରେ ଖୋଲାଖୋଲି ଆଲୋଚନା କରି ସମାଧାନ କରିବା ଉଚିତ ସମୟ। ନିଜ ଭିତରେ ଥିବା ଜିଦ୍କୁ ଛାଡ଼ି ପୁରୁଣା କ୍ଷତକୁ ଭରିବାକୁ ଚେଷ୍ଟା କରନ୍ତୁ ଏବଂ ସମ୍ପର୍କରେ ଏକ ନୂଆ ଆରମ୍ଭ କରନ୍ତୁ। ଆପଣଙ୍କର ଆନ୍ତରିକତା ଏବଂ ପ୍ରେମର ଭାଷା ଆଜି ଯେକୌଣସି ଜଟିଳ ପରିସ୍ଥିତିକୁ ସହଜ କରିପାରିବ। ମନେ ରଖନ୍ତୁ, ପରସ୍ପରକୁ ବୁଝିବା ଏବଂ କ୍ଷମା କରିବା ହିଁ ପ୍ରେମକୁ ଅଧିକ ନିବିଡ଼ କରିଥାଏ। ଆଜିର ଦିନଟି ଆପଣଙ୍କ ପ୍ରେମ ଜୀବନରେ ଏକ ସ୍ମରଣୀୟ ମୁହୂର୍ତ୍ତ ହୋଇପାରେ। ସ୍ୱାସ୍ଥ୍ୟ ଦିଗରୁ କିପରି ଯିବ ଆଜିର ଦିନ, ଆସନ୍ତୁ ଜାଣିବା। ଆଜି ଦୁର୍ଘଟଣା ପ୍ରତି ଅଧିକ ସତର୍କ ରହିବା ଆବଶ୍ୟକ, କାରଣ ସାମାନ୍ୟ ଆଘାତ ମଧ୍ୟ ଗୁରୁତର ରୂପ ନେଇପାରେ। ରାସ୍ତାରେ ଯିବା ଆସିବା ସମୟରେ କିମ୍ବା ଘରେ କୌଣସି କାମ କଲାବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଯଦି ଆପଣ କୌଣସି ଅସୁସ୍ଥତା ଅନୁଭବ କରୁଛନ୍ତି, ତେବେ ତାକୁ ଆଦୌ ଅଣଦେଖା କରନ୍ତୁ ନାହିଁ। ଆବଶ୍ୟକ ହେଲେ ତୁରନ୍ତ ଡାକ୍ତରୀ ପରାମର୍ଶ ନିଅନ୍ତୁ, ଯାହାଫଳରେ ଆପଣ ଶୀଘ୍ର ସୁସ୍ଥ ହୋଇପାରିବେ। ମନେ ରଖନ୍ତୁ, ଏହି ଶାରୀରିକ ସମସ୍ୟାଟି କେବଳ ଏକ ସାମୟିକ ବାଧା ମାତ୍ର। ଯଦି ଆପଣ ଆଜି ନିଜ ସ୍ୱାସ୍ଥ୍ୟର ସଠିକ୍ ଯତ୍ନ ନେବେ, ତେବେ ଭବିଷ୍ୟତରେ ଆସିବାକୁ ଥିବା ବଡ଼ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଏଡ଼ାଇ ପାରିବେ। ନିଜର ଖାଦ୍ୟପେୟ ଏବଂ ବିଶ୍ରାମ ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କର ସାମାନ୍ୟ ସଚେତନତା ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ଏବଂ ଶକ୍ତିଶାଳୀ ରଖିବାରେ ସାହାଯ୍ୟ କରିବ। ଶରୀରକୁ ସୁସ୍ଥ ରଖନ୍ତୁ ଏବଂ ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ମାନସିକ ଶାନ୍ତି ବଜାୟ ରଖନ୍ତୁ। ଆଜି ନିଜ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା ଆପଣଙ୍କ ପାଇଁ ସବୁଠାରୁ ବଡ଼ ନିଷ୍ପତ୍ତି ହେବ। ତେବେ ଆର୍ଥିକ ରାଶିଫଳ ଦିଗରୁ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ହୁଏତ ଆପଣଙ୍କ ମନ ଆର୍ଥିକ ବିଷୟବସ୍ତୁ ଉପରେ ନଥାଇପାରେ, କିନ୍ତୁ ମନେ ରଖନ୍ତୁ ଯେ ହିସାବ କେବେ ଅପେକ୍ଷା କରେ ନାହିଁ। ଆଜି ନିଜର ବ୍ୟାଙ୍କ ବାଲାନ୍ସ ଏବଂ ଅନ୍ୟାନ୍ୟ ଆର୍ଥିକ କାରବାରର ଖାତାପତ୍ରକୁ ଠିକ୍ ଭାବରେ ଯାଞ୍ଚ କରିବା ଆବଶ୍ୟକ। କିଛି ଲୋକ ହୁଏତ ଆପଣଙ୍କ ଚିନ୍ତାଧାରା ବା ଆର୍ଥିକ ମୂଲ୍ୟବୋଧ ସହ ସହମତ ନ ହୋଇପାରନ୍ତି ଏବଂ ଆପଣଙ୍କ ଧ୍ୟାନ ଭ୍ରମିତ କରିବାକୁ ଚେଷ୍ଟା କରିପାରନ୍ତି। ସେମାନଙ୍କ କଥାରେ ପଡ଼ି ନିଜର କ୍ଷତି କରନ୍ତୁ ନାହିଁ। ଯଦି ଆପଣ କୌଣସି ଛୋଟ ବ୍ୟବସାୟ ଚଳାଉଛନ୍ତି, ତେବେ ଆଜି ନିଜ ବନ୍ଧୁ କିମ୍ବା ପରିବାର ସଦସ୍ୟଙ୍କ ଠାରୁ ପରାମର୍ଶ ନେବା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ସେମାନଙ୍କର ଅଭିଜ୍ଞତା ଆପଣଙ୍କୁ ଆର୍ଥିକ ସ୍ଥିତିରେ ସୁଧାର ଆଣିବାରେ ସାହାଯ୍ୟ କରିବ। ଆଜି ଆର୍ଥିକ କାରବାରରେ ସ୍ୱଚ୍ଛତା ରଖନ୍ତୁ ଏବଂ କୌଣସି ବି ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତ ଦିଗକୁ ଭଲ ଭାବରେ ପରଖି ନିଅନ୍ତୁ। ଆପଣଙ୍କର ଏହି ସତର୍କତା ଆପଣଙ୍କୁ ଭବିଷ୍ୟତରେ ଆର୍ଥିକ ସୁରକ୍ଷା ପ୍ରଦାନ କରିବ। ଆତ୍ମବିଶ୍ୱାସର ସହ ନିଜର ଆର୍ଥିକ ଯୋଜନା ପ୍ରସ୍ତୁତ କରନ୍ତୁ। ତେବେ ଆଜିର କ୍ୟାରିୟର ରାଶିଫଳ କ'ଣ କହିଛି, ଆସନ୍ତୁ ଜାଣିବା। ଆଜି କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ବ୍ୟବହାର କରିବା ସମୟରେ ଆପଣଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଅଫିସର ପରିବେଶ କିଛି ମାତ୍ରାରେ ଚାପଗ୍ରସ୍ତ ରହିପାରେ, ଯାହା ସାମାନ୍ୟ କଥାରୁ ଏକ ବଡ଼ ବିପଦର ରୂପ ନେଇପାରେ। ତେଣୁ ଆଜି କୌଣସି ପ୍ରକାର ଯୁକ୍ତିତର୍କ କିମ୍ବା ଗଣ୍ଡଗୋଳରୁ ନିଜକୁ ଦୂରେଇ ରଖିବା ହିଁ ଶ୍ରେୟସ୍କର ହେବ। ନିଜର ଶାନ୍ତ ମନୋଭାବ ବଜାୟ ରଖନ୍ତୁ ଏବଂ କେବଳ ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। ଅନ୍ୟପକ୍ଷରେ ନିବେଶ ଦୃଷ୍ଟିରୁ ଆଜିର ଦିନଟି ବେଶ ଅନୁକୂଳ। ଯଦି ଆପଣ ଧାତୁ କିମ୍ବା କୃଷିଜାତ ଦ୍ରବ୍ୟରେ ପୁଞ୍ଜି ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ।
ବୃତ୍ତିଗତ ଜୀବନରେ ଆସୁଥିବା ବାଧାବିଘ୍ନକୁ ଧୈର୍ଯ୍ୟର ସହ ସାମ୍ନା କରନ୍ତୁ ଏବଂ ଆର୍ଥିକ ନିଷ୍ପତ୍ତି ଗୁଡ଼ିକୁ ବୁଦ୍ଧିମାନର ସହ ନିଅନ୍ତୁ। ଆପଣଙ୍କର ସଂଯମତା ଏବଂ ଦୂରଦୃଷ୍ଟି ଆଜି ଆପଣଙ୍କୁ ସଫଳତାର ଶୀର୍ଷକୁ ନେଇଯିବାରେ ସାହାଯ୍ୟ କରିବ। ଆତ୍ମବିଶ୍ୱାସର ସହ ନିଜର ଲକ୍ଷ୍ୟ ପଥରେ ଆଗକୁ ବଢ଼ନ୍ତୁ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ରହିଛି ଗାଢ଼ ଲାଲ ରଙ୍ଗ, ଶୁଭ ଦିଗ ରହିଛି ପୂର୍ବ ଦିଗ, ଶୁଭ ଅଙ୍କ ରହିଛି 9।